ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ଆସାମର ପୂର୍ବତନ ରାଜ୍ୟପାଳ ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଭୁବନେଶ୍ୱର ସତ୍ୟନଗରସ୍ଥିତ ରୟାଲସୁଟ୍ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେଡି ନେତା ତଥା ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ର, ବରିଷ୍ଠ ବିଜେପି ନେତା ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ ଜାନକୀ ବଲ୍ଲଭ ରାଜ୍ୟସ୍ତରୀୟ ସ୍ମୃତି ସମ୍ମାନରେ ସମ୍ମାନିତ କରାଯାଇଥିଲା। ଏଥିସହ ଉପସ୍ଥିତ ଥିବା ଅତିଥିମାନେ ଜାନକୀ ବାବୁଙ୍କ ସ୍ମୃତିଚାରଣ କରିଥିଲେ।
ଶ୍ରୀଯୁକ୍ତ ନରସିଂହ ମିଶ୍ର ମହୋଦୟ, କଂଗ୍ରେସର ଏକ
ଜାନକୀ ବାବୁଙ୍କୁ ଓଡ଼ିଆ ଭୁଲି ପାରିବେ ନାହିଁ। ତାଙ୍କର ହଜାର ଦିନରେ ହଜାର ଯେଉଁ ଶିଳ୍ପର ବାର୍ତ୍ତା ଦେଇଥିଲେ ଯୁବକମାନଙ୍କ ପାଇଁ, ଛାତ୍ରମାନଙ୍କ ପାଇଁ, ଓଡ଼ିଆକୁ ଓଡ଼ିଆମି କରିବା ପାଇଁ, ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ସବୁର ସେ ଥିଲେ ମୂଳପିଣ୍ଡ। ତେଣୁ ଏଇଭଳି ଏକ ମଣିଷ ପାଇଁ ମୁଁ ଆଜି ମୋର ଶ୍ରଦ୍ଧାଞ୍ଜଳି ଜଣାଉଛି।
ଜଣେ ମହାନ ଏବଂ ସମ୍ମାନୀୟ ବ୍ୟକ୍ତି, ଯେ ରାଜନୀତିର ଉତ୍ତୁଙ୍ଗ ସ୍ତରକୁ ଯାଇଛନ୍ତି ଏବଂ ପ୍ରତି କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି, ବିରୋଧୀ ଦଳ ନେତା ହେଇଛନ୍ତି, ରାଜ୍ୟପାଳ ହେଇଛନ୍ତି, ଆଉ ହେଇନାହାନ୍ତି କ'ଣ? ଏବଂ ସାହିତ୍ୟ କ୍ଷେତ୍ରରେ ଏବଂ ସବୁଠୁ ବଡ଼ ସ୍ନେହୀ ଲୋକ। ଆମେ ବିରୋଧୀ ଦଳ, ଇଏ ସେ ବିଧାନସଭାରେ ତ ନିଶ୍ଚିତ ଭାବରେ କଥା କଟାକଟି ହେବ, ଇଏ ହେବ, ପରସ୍ପର ସମାଲୋଚନା କରିବୁ, କିନ୍ତୁ ବାହାରକୁ ଆସିଗଲେ ସମାଜ କ୍ଷେତ୍ରରେ ଆମର ବହୁତ ଭଲ ସମ୍ପର୍କ ଥିଲା।
ମହାନାୟକ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ତୃତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ କଟକ ଶାରଳା ଭବନରେ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକ ଓ ବିଜନେସ୍ ଷ୍ଟାଣ୍ଡାର୍ଡ ସମ୍ବାଦପତ୍ରର ସମ୍ପାଦକ ଅନୁରାଗ ଭଦ୍ରା ଯୋଗଦେଇ ସ୍ୱର୍ଗତ ଜାନକୀ ପଟ୍ଟନାୟକଙ୍କ ଶୃଙ୍ଖଳିତ ରାଜନୈତିକ ଜୀବନୀ ଉପରେ ଆଲୋକପାତ କରିଥିଲେ। ଏଥିସହ ମଞ୍ଚରେ ଉପସ୍ଥିତ ଥିବା ଅନ୍ୟ ଅତିଥିମାନଙ୍କ ଗହଣରେ ମହାନାୟକଙ୍କ ଉପରେ ଇଞ୍ଜିନିୟର ଗୋବିନ୍ଦ ଭୂୟାଁଙ୍କ ଦ୍ୱାରା ଲିଖିତ ପୁସ୍ତକର ଉନ୍ମୋଚନ କରାଯାଇଥିଲା।
ନିଶ୍ଚୟ ଯିବେ, ଭଗବାନ ସେଇଟା ହିଁ କରିବେ। ଆଉ ଜାନକୀ ବାବୁ ଯୋଉ